ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆମେ ଆସିଛୁ ଆଜି କାର୍ତ୍ତିକ ପୂର୍ଣ୍ଣିମାର ବୁଡ଼ ଦେବା ପାଇଁ ଗଙ୍ଗା ନଦୀକୁ। ଆମେ ଆସିଛୁ ସୁଲତାନକେଶ୍ୱର ମହାଦେବଙ୍କ ପାଖରେ ଯେଉଁ ଗଙ୍ଗା ନଦୀ ବହିଯାଇଛି, ସେଠିକି ଆସିଛୁ ଆଜି। ଦେଖନ୍ତୁ, ଏଠି ବି ଦେव ଦୀପାବଳି ପାଇଁ ମନ୍ଦିର ଆଜି ବହୁତ ଭିଡ଼ ଆଉ ଗଙ୍ଗା ନଦୀ ବି ବହୁତ ଭିଡ଼। ଆଜି ସମସ୍ତେ ଏଠି ସ୍ନାନ କରୁଛନ୍ତି। ଗଙ୍ଗା ନଦୀରେ ଯେହେତୁ ଆଜି ବହୁତ ଭିଡ଼ ହେଇଛି ଆଉ ପୁରୁଷ ମହିଳା ସବୁ ଗାଧଉଛନ୍ତି ଆଉ ଡ୍ରେସ୍ ବି ଚେଞ୍ଜ କରୁଛନ୍ତି, ମୋତେ ଠିକ୍ ଲାଗିଲାନି ସେଠି ଭିଡ଼ିଓ ବନେଇବା ପାଇଁ। ଆମେ ଏବେ ଆସିଲୁ ଫୁଲ କିଣାକିଣି କରିବୁ, କିଛି ପ୍ରସାଦ ବି କିଣିବୁ ଆଉ ସୁଲତାନେଶ୍ୱର ବାବାଙ୍କ ଦର୍ଶନ। ମହାଦେବଙ୍କୁ ନା କାଶୀ ବିଶ୍ୱନାଥଙ୍କର ଅନ୍ୟ ରୂପ ବୋଲି ମାନନ୍ତି, କାହିଁକିନା ଗଙ୍ଗା ନଦୀ ଯେତେବେଳେ ବହି ଯାଉଥିଲେ, କାଶୀ ବିଶ୍ୱନାଥ ତାଙ୍କୁ ଅଟକାଇବା ପାଇଁ ତାଙ୍କ ତ୍ରିଶୂଳକୁ ମାରିଥିଲେ। ଧର୍ମ ହେଲା ଉଚ୍ଚରୁ ନୀଚକୁ ବହିବା, କିନ୍ତୁ ଏଠି ଗଙ୍ଗା ମା ଓଲଟା ବହିଥିଲେ, ମାନେ ନୀଚ ସ୍ଥାନରୁ ଉଚ୍ଚ ସ୍ଥାନକୁ ବହିଥିଲେ। ଯେହେତୁ କାଶୀ ବିଶ୍ୱନାଥ ତାଙ୍କର ତ୍ରିଶୂଳ ମାରିଥିଲେ, ଏଠି ଗଙ୍ଗାଙ୍କୁ ଅଟକାଇଥିଲେ, ସେଥିପାଇଁ ଏଠି ସେ ସୁଲତାନେଶ୍ୱର ନାମରେ ଖ୍ୟାତ ହେଇକି ପୂଜା ପାଉଛନ୍ତି। ଗୋବିନ୍ଦ ଆଦିଶକ୍ତିଙ୍କ ମନ୍ଦିର ଏଇଟା। ଚିକୁ ଆଜି ବହୁତ ଦୁଷ୍ଟ ହେଉଛି, ଭିଡ଼ ଦେଖିକି ପୁରା ଦୌଡ଼ିକି ପଳେଇ ଯାଉଛି, କାନ୍ଦୁଛି ପୁଣି ଗଙ୍ଗା ନଦୀ ଆଡ଼େ ଯିବ ବୋଲି, କାହିଁକିନା ସେଠି ବହୁତ ଭିଡ଼ ହୋ ହା ହେଉଛନ୍ତି, ସେ ସେଇଥିପାଇଁ ଯିବା ପାଇଁ କାନ୍ଦୁଛି। ତା ବାବାଙ୍କ ସାଙ୍ଗରେ ପୁଣି ଦୌଡ଼ିକି ପଳେଇଲାଣି ପଛରେ ରାଧା ଗୋବିନ୍ଦଙ୍କ ମନ୍ଦିରକୁ। ଏବେ ଚାଲନ୍ତୁ ଯିବା ମନ୍ଦିରରେ ପୂଜା କରିବା। ଆମର ବି ଆଜି ଅଛି ପାଞ୍ଚମୁଖୀ ଦୀପରେ ସଳିତା ପକେଇକି ଦୀପ ଜାଳିବାର। ସାଇଡ଼ରେ ପାଞ୍ଚମୁଖୀ ଦୀପ ମିଳେ, ଏଠି ମିଳିଲାନି, ଯାହାଦ୍ୱାରା କି ମୋତେ ଗୋଟେ ଗୋଲ ବଡ଼ ଦୀପ ଆଣିଲି। ସେଇ ଦୀପରେ ପାଞ୍ଚଟା ସଳିତା ପକେଇ ପାଞ୍ଚଟା ମୁଖ କରିକି ଜାଳିବାକୁ ମୋତେ ପଡ଼ିଲେ। ଯେତେବେଳେ ସେଜ ଛାଡ଼ିଲି, ମୋତେ ପୁରା ଘରଟା ପୁରା ଖାଁ ଖାଁ ଏକୁଟିଆ ଲାଗିଲା। ବୋଲେ ଏମିତି କାହିଁକି ଲାଗୁଛି? କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଗାଁ କେତେ ସୁନ୍ଦର ଲାଗେ, ମାଇକ୍ ବାଜେ, କେତେ ସୁନ୍ଦର ହୋ ହା, ପୂର୍ଣ୍ଣିମା ମାନେ ଗୋଟେ ଅଲଗା ପ୍ରକାର ମଜା ଆସିଯାଏ। କିନ୍ତୁ ଏଠି ପୁରା ଏତେ ନିଛାଟିଆ ଲାଗୁଥିଲା। ଯେତେବେଳେ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ ଆଉ ଗଙ୍ଗା ନଦୀ କୂଳରେ ପହଞ୍ଚିଗଲୁ, ମୋର ବିଶ୍ୱାସ ହେଲାନି ଯେ ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଏତେ ବଡ଼ ଦିନରେ ମୁଁ ଗଙ୍ଗା ନଦୀ କୂଳରେ ଅଛି, ଗଙ୍ଗାରେ ଗାଧେଇବି, ମୋର ବିଶ୍ୱାସ ହିଁ ହେଲାନି। ଯାହା ଭଗବାନଙ୍କ ଆଶୀର୍ବାଦ ପାଇଁକି ମୁଁ ଆଜି ଏତେ ବଡ଼ ଦିନରେ ଗଙ୍ଗା ନଦୀରେ ଗାଧେଇ ପାରିଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତାପରେ ସୁଲତାନେଶ୍ୱର ମହାଦେବଙ୍କ ଦର୍ଶନ ମୋତେ ମିଳୁଛି, ଆହୁରି ବହୁତ ବଡ଼ କଥା। କଥାରେ ଅଛି, ଯେଉଁ ଦେଶ ଯିବ ସେ ଫଳ ଖାଇବ। ଆମେ ଏବେ ଯେଉଁଠି ଅଛୁ ସେ ଜାଗାକୁ ନେଇ ଗର୍ବ କରିବା କଥା, ଖୁସି ହେବା କଥା, କାହିଁକିନା ଏ ଜାଗା ଆମର ଅନ୍ନଦାତା। ଆଉ ହେଲେ ବି ନିଜ ମାଟି, ନିଜ ଦେଶ, ନିଜ ଗାଁକୁ କେହି କେବେ ଭୁଲି ପାରିବ ନାହିଁ, ଏଇଟା ବି ସତ। ଗୋବିନ୍ଦଙ୍କ ପୂଜା ପରେ ମୋର ପୂଜା ସମ୍ପୂର୍ଣ୍ଣ ହେଲା, କାରଣ ମୁଁ ସବୁଆଡ଼େ ପୂଜା ପାଠ ମୋର ସରିଲାଣି। ଆଜି ମୁଁ ଅରେଞ୍ଜ କଲର୍ର ସିନ୍ଦୁର ପିନ୍ଧିଛି ଆଉ ଏଇ ସିନ୍ଦୁର ଏଠି ଏଇ ବଡ଼ ବଡ଼ ପୂଜାମାନଙ୍କ ଦିନରେ ପିନ୍ଧିଥାନ୍ତି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।